ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ମହାଶିବରାତ୍ରି ଉପଲକ୍ଷେ ଗୋଆର ମୀରାମାର ସମୁଦ୍ର ବେଳାଭୂମିରେ ନିର୍ମାଣ କରିଛନ୍ତି ମହାଦେବଙ୍କ ବିଶାଳ ବାଲୁକା ମୂର୍ତ୍ତି। ଏହି ବାଲୁକା ମୂର୍ତ୍ତିରେ ପ୍ରଭୁ ମହାଦେବ କୈଳାସ ପର୍ବତ ଉପରେ ବସିଥିବାର ଦୃଶ୍ୟ ଦେଖାଇବା ସହିତ ନନ୍ଦୀଙ୍କର ଏକ ସୁନ୍ଦର ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ। ଏହି ବାଲୁକା କଳାକୁ ନିର୍ମାଣ କରିବାକୁ ମାନସ ସାହୁଙ୍କୁ 10 ଘଣ୍ଟା ସମୟ ଲାଗିଥିଲା। ଏହି ବାଲୁକା ମୂର୍ତ୍ତିଟି 7 ଫୁଟ ଲମ୍ବା ଏବଂ 20 ଫୁଟ ଓସାର ବିଶିଷ୍ଟ ଏବଂ ଏଥିରେ 20 ଟନ୍ ବାଲି ଉପଯୋଗ କରାଯାଇଛି। ଏଥିରେ ହାପି ଶିବରାତ୍ରି ଏବଂ ୱାର୍ଲଡ ପିସ୍ର ବାର୍ତ୍ତା ଦେଇଛନ୍ତି। ଏହି ବାଲୁକା କଳାକୁ ଗୋଆ ମୁଖ୍ୟମନ୍ତ୍ରୀ ଡକ୍ଟର ପ୍ରମୋଦ ସାବନ୍ତ ଏବଂ ଯୋଗଗୁରୁ ଶ୍ରୀ ରାମଦେବଜୀ ଏହି ବାଲୁକା କଳାକୁ ଉଦ୍ଘାଟନ କରିଥିଲେ। ପ୍ରଭୁ ମହାଦେବଙ୍କ ବାଲୁକା କଳା ପାଖରେ ଆଳତି କରି ମାନସ ସାହୁଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆପଣଙ୍କ ଖବର।
ଓମ୍ ନମଃ ଶିବାୟ। ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ଗୋଆର ମୀରାମାର ବିଚ୍ଠାରେ ଗୋଟେ ବିଶାଳ ସ୍ୟାଣ୍ଡ ସ୍କଲ୍ପଚର କରିଛୁ। ମହାପ୍ରଭୁ ଶିବଙ୍କର ଆମେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ, ଯେଉଁ ସ୍ୟାଣ୍ଡ ସ୍କଲ୍ପଚର ପ୍ରାୟ 20 ଫୁଟ ଓସାର ବିଶିଷ୍ଟ ଏବଂ 7 ଫୁଟ ଉଚ୍ଚତାର ଏ ସ୍ୟାଣ୍ଡ ସ୍କଲ୍ପଚରଟି ହେଇଛି। ଏଠାରେ ବହୁତ ଶ୍ରଦ୍ଧାଳୁ ଆସିଥିଲେ। ଏଠି ଗୋଟେ ବିଶାଳ ଯୋଗର ସମାରୋହ ହେଇଥିଲା। ଯୋଗ ଗୁରୁ ରାମଦେବଜୀ ମହାରାଜ ଏଠିକି ଆସିଥିଲେ ଏବଂ ଗୋଆର ଚିଫ୍ ମିନିଷ୍ଟର ପ୍ରମୋଦଜୀ ମଧ୍ୟ ଏଠାରେ ଆସିକିରି ଏଇ ସ୍ୟାଣ୍ଡ ସ୍କଲ୍ପଚରଟିକି ଇନାଗୁରେସନ୍ କରିଥିଲେ। ତେଣୁ ବହୁତ ସୁନ୍ଦର ଭବ୍ୟ ଆୟୋଜନ ସହିତ ଏ ସ୍ୟାଣ୍ଡ ସ୍କଲ୍ପଚରକୁ ଦେଖିବା ପାଇଁ ହଜାର ହଜାର ଭକ୍ତମାନେ ସବୁ ଆସିଥିଲେ। ଏଠାରେ ମଧ୍ୟ ରୁଦ୍ରାଭିଷେକର ବି ବ୍ୟବସ୍ଥା।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।